ଖୋଲିଲା ମାହାଙ୍ଗା ଡବଲ ମର୍ଡର ଘଟଣାର ଗୁମର। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ଚାତୁରତାର ସହ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ 2 ତାରିଖ ରାତିରୁ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଜି ଘଟଣାସ୍ଥଳୀ ଜଙ୍କୁଟି ଗାଁର ସେହି ହତ୍ୟା ସ୍ପଟରେ ଚାରି ଅଭିଯୁକ୍ତଙ୍କୁ ଧରି ପହଞ୍ଚିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହିତ ଅନ୍ୟ ତିନି ଜଣ ସହଯୋଗୀ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଲିତ ମୋହନ ବରାଳଙ୍କୁ ଜଙ୍କୁଟି ଗାଁରେ ପହଞ୍ଚିବା ପରେ ହତ୍ୟା ଘଟଣାର ଲାଇଭ୍ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ନୃତ୍ୟାଙ୍ଗ ପଞ୍ଚାୟତର ସୁକନଇ ବନ୍ଧ ନିକଟ ଏକ ବେଡ଼ା ମୂଳରୁ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଜବତ କରିଥିଲେ ପୋଲିସ। ବ୍ୟକ୍ତିଗତ ଶତ୍ରୁତା ମନୋଭାବ ଯୋଗୁଁ କୁଳମଣିଙ୍କୁ ଜୀବନରୁ ସଫା କରିଦେବାକୁ ମାଷ୍ଟର ମାଇଣ୍ଡ ଅରବିନ୍ଦ ଏବଂ ତାର ସହଯୋଗୀ ମର୍ଡର ପାଇଁ ପ୍ଲାନ୍ ତିଆରି କରିଥିଲେ ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କଠାରୁ ଏକ ଧାରୁଆ ଖଣ୍ଡା, ଠେଙ୍ଗା ଜବତ ହୋଇଛି। ଏଥିସହିତ ଚାରୋଟି ମୋବାଇଲ ଫୋନ୍ ଏବଂ ଚପଲ ବ୍ୟାଗ୍ ମଧ୍ୟ ଜବତ ହୋଇଛି।
Murder case. The case was registered on the 3rd of January, case number 5/21, under section 147, 148, 120B, 302, 149 IPC, 25, 25 Arms Act. In this case, two persons were murdered. The case was registered on the 3rd of January this month. A case ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଦିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯୋଉ ମର୍ଡର କରିବା ପାଇଁ ଯୋଉ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ।
ଭାଇ, ଲାଇଟଟା ବନ୍ଦ କରି।
और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡିଆ ମାଧ୍ୟମରେ ଜଣାଇବୁ।
Sir, cause of death କଣ ସାର୍? ମର୍ଡର କଣ ପାଇଁ ହେଲା?
ଇନଭେଷ୍ଟିଗେସନ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further
Sir.
ବର୍ତ୍ତମାନ ଯେ ଚାରି ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା ହବ?
ଇନଭେଷ୍ଟିଗେସନ ଚାଲିଛି और ଆପଣଙ୍କୁ ଜଣାଯିବ।
ସାର୍, କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା sir?
Investigation is going on, we will know you the further development.
Cuttack ଗ୍ରାମାଞ୍ଚଳ SP ବି ଯୁଗଳ କିଶୋର, ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ଜେନା, ଅଖିଳେଶ ଚନ୍ଦ୍ର ପହି, ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟି ପ୍ରେସମିଟ୍ରେ ଉପସ୍ଥିତ ଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ନେମାଳ ଆଇଆଇସି ନିହାରଞ୍ଜନ ମହାନ୍ତି, ସାଲେପୁର ଆଇଆଇସି ବିଜୟ ବିଶି, କିଶୋରନଗର ଆଇଆଇସି ବାମଦେବ ସ୍ୱାଇଁଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସାମିଲ ଥିଲେ। ଆଜି ତଦନ୍ତରେ ରାଜନୈତିକ ଲିଙ୍କକୁ ନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ତେବେ ଗତ ଡିସେମ୍ବର 27 ତାରିଖରେ ମୃତକ କୁଳମଣିଙ୍କ ସମର୍ଥକ ଓ ପଞ୍ଚାନନ ସେଠୀ ଏବଂ ତାଙ୍କ ସହଯୋଗୀଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ। ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ତେବେ ଏହା ହିଁ ହତ୍ୟା ପୂର୍ବର କ୍ଲାଇମ୍ୟାକ୍ସ ବୋଲି କୁହାଯାଉଛି। ମାହାଙ୍ଗାରେ ଗତ 3 ଦିନ ହେବ ଏହି ବୀଭତ୍ସ ହତ୍ୟାକାଣ୍ଡ ପରେ ଅଭିଯୁକ୍ତଙ୍କ ଗିରଫଦାରୀକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟାଇଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।